Okay, hi family, welcome back to my channel. So ଆପଣମାନେ ଏଇ ବ୍ଲଗ୍ଟା ଏବେ ଦେଖି ହିଁ ସାରିଥିବେ, ଆମେ ଜଗନ୍ନାଥ ଟେମ୍ପଲରେ ଥିଲୁ। ସୋ ଏଠୁ ମୁଁ ମୋ ନେକ୍ସଟ ବ୍ଲଗ୍ଟା ଷ୍ଟାର୍ଟ କରୁଛି। So we are moving towards Derjang Dam, ଯେଉଁଠି ଆମର ସବୁ ମତଲବ ଡେରଜାଙ୍ଗର ପ୍ରୋଜେକ୍ଟଟା ଅଛି, ସେଇଠିକି ଆମେ ଏବେ ଯାଉଛୁ। ସୋ ମୁଁ ମୋର ସବୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆମେ ସେଠି କ'ଣ କରୁଛୁ, ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଦେଖେଇବି, ତାକି ଆପଣମାନେ ବି ଯେତେବେଳେ ଆସନ୍ତୁ ଆପଣଙ୍କ ପାଇଁ ବି କନଭିନିଏଣ୍ଟ ହେବ, ଆପଣମାନେ ବି ବୁଲିପାରନ୍ତୁ ଆଉ ଆପଣମାନେ ମୋ ସହିତ ଭିଡ଼ିଓରେ ଏନ୍ଜୟ ବି କରନ୍ତୁ। So if you are new in my channel, then please do subscribe to my channel, press the bell icon to stay tuned about my further videos. So ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେନ୍ ଆମେ ଗଲୁ ନେକ୍ସଟ ଡେରଜାଙ୍ଗ ଡ୍ୟାମ୍କୁ। ମୁଁ ଆପଣଙ୍କୁ ଯେମିତି କହିଦେଇଥିଲି ଦ୍ୟାଟ୍ ଆମେ ଡେରଜାଙ୍ଗ ଡ୍ୟାମ୍ ଯାଉଛୁ। ରାସ୍ତାରେ ଗଲାବେଳକୁ ବର୍ଷା ହେଉଥିଲା, ବଟ୍ ସେଠିକି ପହଞ୍ଚିଲା ବେଳକୁ ବର୍ଷା ବନ୍ଦ ହେଇଗଲା। ଯେମିତି ନେଚର୍ ବି ଆମକୁ ପୁରା ସପୋର୍ଟ କରୁଛି କି ହଁ, ତୁମେମାନେ ଯାଇଛ ଏତେ ଦିନ ପରେ, ବିନ୍ଦାସ ଏନ୍ଜୟ କର। ଲାଇକ୍ ବହୁତ ହି ମଜା ଆସୁଥିଲା ଆଣ୍ଡ ସିନେରୀ ଦେଖିକି ତ ମୋ ହାର୍ଟ ହିଁ ସେଠି ମେଲ୍ଟ ହେଇଗଲା। ଏତେ ସୁନ୍ଦର ଥିଲା। ଲାଇକ୍ ୱାନ୍ ସାଇଡ଼୍ରେ ଆପଣ ମାଉଣ୍ଟେନ୍ସ ଆଣ୍ଡ ଟ୍ରିଜ୍ ଆଉ ସ୍କାଏର ଗୋଟେ ବ୍ୟୁଟି ଦେଖିପାରିବେ ଆଣ୍ଡ ଆନାଦର ସାଇଡ଼୍ରେ ଆପଣ ପୁରା ୱାଟର, ସ୍କାଏ ଆଣ୍ଡ ମାଉଣ୍ଟେନ୍ସର ବ୍ୟୁଟିଟାକୁ ଏନ୍ଜୟ କରିପାରିବେ। ବୋଥ୍ ସାଇଡ଼୍ ଏତେ ବ୍ୟୁଟିଫୁଲ୍ ଲାଗୁଥିଲା, ଏତେ ସୁନ୍ଦର ଅଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଅଛି ଆଣ୍ଡ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। So water body is like a therapy for my mind, for my peaceful mind. Like ପାଣି ପାଖକୁ ଗଲେ ମୋତେ ଏତେ ज़्यादा ପିସଫୁଲ୍ ଫିଲ୍ ହୁଏ ଆଣ୍ଡ ବହୁତ ଦିନ ହେଇଯାଇଥିଲା ଏଇ ଏନଭାରମେଣ୍ଟ ମୋତେ ମିଳିନଥିଲା and literally my heart wants this. Like ଏଇ ପିସ୍ଟା ମୋ ହାର୍ଟ ଚାହୁଁଥିଲା। ଏତେ ଦିନ ପରେ ମୁଁ ଏତେ ଖୁସି ଲାଗୁଥିଲି, ଲାଇକ୍ ଏତେ ଖୁସି ଲାଗୁଥିଲା ମୋତେ, ଏତେ ମୋ ହାର୍ଟଟା ହାଲକା ଲାଗୁଥିଲା, ଏତେ ପିସଫୁଲ୍ ଫିଲ୍ ହେଉଥିଲା, ମୁଁ କହିପାରିବିନି। Like I was enjoying the whole nature peacefully. ଆପଣମାନେ ଯଦି କେବେ ବି ଅନୁଗୁଳ ଭିଜିଟ୍ କରୁଛନ୍ତି, then please do visit once at least this place. ମାନେ ଏତେ ବ୍ୟୁଟିଫୁଲ୍ ଜାଗାଟା, ଏତେ ବ୍ୟୁଟିଫୁଲ୍। ଏଠି ଆପଣଙ୍କୁ ବେଶୀ କିଛି ଦେଖିବାକୁ ମିଳିବନି, ବାସ୍ ସିନେରୀ ଅଛି ଆଣ୍ଡ ୱାଟର୍ ଅଛି। ବଟ୍ ଆପଣ ଯଦି ଗୋଟେ ନେଚର୍ ଲଭିଂ ପର୍ସନ୍, ଦେନ୍ ଏଠିକି ନିହାତି ଥରେ ଭିଜିଟ୍ କରନ୍ତୁ and definitely I am damn sure that you will love this place.
ଏଇ ହାଏ କରେ, ହେଇ।
ଏଠି ଭିତରକୁ ଆପଣଙ୍କୁ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ହିଁ ଭେହିକଲ୍କୁ ଆଲାଉଡ଼୍ କରାଯାଉଛି, ତାପରେ ଆପଣଙ୍କୁ ଚାଲି ଚାଲି ହିଁ ବୁଲିବାକୁ ପଡ଼ିବ। ସେଇଥିପାଇଁ ଆମେ ବି ଗୋଟେ ପଏଣ୍ଟରେ ଆସିକି ଆମ ଅଟୋକୁ ସେଠି ପାର୍କ କରିଦେଲୁ ଆଣ୍ଡ ଦେନ୍ ଚାଲି ଚାଲି ପୁରା ଡ୍ୟାମ୍ଟାକୁ ବୁଲିଲୁ। ଆଣ୍ଡ ଚାଲିକି ବୁଲିବାରେ ହିଁ ଏକ୍ଜାକ୍ଟ ମାନେ ମଜାଟା ଅଛି ଏଠି। ଆପଣ ଯଦି ଭେହିକଲ୍ରେ ଟ୍ରାଭେଲ୍ କରୁଛନ୍ତି, ଦେନ୍ କିଛି ବି ମଜା ନାହିଁ। ତ ଯଦି ବି ଯାଉଛନ୍ତି, ଦେନ୍ ଚାଲି ଚାଲି ବୁଲନ୍ତୁ ଆଣ୍ଡ ପୁରା ଜାଗାଟା ଭଲସେ ବୁଲିକି ଆସନ୍ତୁ। ଆଣ୍ଡ ଆପଣମାନେ ଆମ ଫେସ୍ରେ ଖୁସି ଦେଖିପାରୁଥିବେ, like we are so happy. ଆଉ ଜଣେ ତ ପଛଆଡ଼େ ଫଟୋ ଉଠେଇ ଉଠେଇ ତା ଜିନ୍ଦଗି ବର୍ବାଦ ହେଇଗଲାଣି, ଆଉ କିଛି ସେ ପାଉନି।
ସୋ ଏଇଟା ବାସ୍ ଡେରଜାଙ୍ଗ ଗୋଟେ ପ୍ରୋଜେକ୍ଟ ହିଁ, ଯେଉଁଠି ମାନେ ଦୁଇପଟ, ନାହିଁ, ଗୋଟେ ପଟେ ହିଁ ପାଣି ଅଛି ଆଉ ଗୋଟେ ପଟେ ବହୁତ ଜ୍ୟାଦା ମାନେ ବହୁତ ବଢ଼ିଆ ସିନେରୀ ଅଛି, like the secret beauty of Angul, ଯେଉଁଟା ଏକ୍ଜାକ୍ଟ ଲୋକେସନ୍ କହିବାକୁ ଯାଏ, ନେଚର୍ ବାଇ ବ୍ୟୁଟି।
ସବୁ କିଛି ଏଠି ଆଭେଲେବଲ୍ ଅଛି, ମାଉଣ୍ଟେନ୍ସ, ୱାଟର୍, ସବୁ କିଛି। ମାନେ ବହୁତ ହି ସୁନ୍ଦର ପ୍ଲେସ୍ଟା, ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ। ବାସ୍ ଏତିକି, ଏଠି ଆଉ କିଛି ଦେଖିବା ପାଇଁ ନାହିଁ। ବାସ୍ ଲେଫ୍ଟ ସାଇଡ଼୍ରେ ସିନେରୀ ଆସୁଛି। ଏଠି ମଝିରେ ଡାଇକ୍ ଟାଇପ୍ର ରହୁଛି, ଗୋଟେ ପଟେ ସିନେରୀ ଆଉ ଗୋଟେ ପଟେ ଯେଉଁଟା ଆମର ପାଣି ରହୁଛି। ତ ତଳକୁ ଯିବା ପାଇଁ ବି ରାସ୍ତା ଅଛି ସେଇଠି, ଆପଣ ଦେଖିପାରୁଥିବେ ସେଇ ରୁଟ୍ରେ। ତ ଆମେ ଏବେ ସେଇପଟେ ତଳକୁ ଯିବା। ତ ଚାଲନ୍ତୁ, ଆମେ ତଳକୁ ଯିବା। ଆଉ ଯାହା ଟିକେ ଟିକେ ଅଛି, ମୁଁ ସବୁକିଛି ଦେଖେଇବି। ସେମିତି କିଛି ନଥିଲା, ସୋ ମୁଁ ସେଇଥିପାଇଁ ହିଁ ଟିକେ ଟିକେ ସୁଟ୍ କରୁଥିଲି। ସୋ ଆଜି ଗୋଟିଏ ଦିନ, ଏଇଟା ମେ ବି ଲାଷ୍ଟ ପାର୍ଟ ହେବ ଆମ ଅନୁଗୁଳ ଟ୍ରିପ୍ର, ମେ ବି, ମୁଁ କହିପାରିବିନି। ଆଜି ମାନେ ଏବେ ଜଷ୍ଟ ଇଭିନିଂ ଅଛି, ରାତି ଟାଇମ୍ଟା ବାକି ଅଛି। ଷ୍ଟିଲ୍ ଯାହା ଯାହା କରିବୁ, ମୁଁ ଟିକେ ଟିକେ ସୁଟ୍ କରିବି। ଆଣ୍ଡ ଏଇ ସବୁ ଜିନିଷ ପାର୍ଟ ୱାଇଜ୍ ଆସୁଛି। ଆପଣଙ୍କୁ ଆଗରୁ ଯେତେ ବି ଭିଡ଼ିଓଜ୍ ଆସିଲା, ସେଗୁଡ଼ାକ ବି ସବୁ ପାର୍ଟରେ ହିଁ ଥିଲା, ଏଗୁଡ଼ାକ ବି ପାର୍ଟରେ ହିଁ ଅଛି। ସୋ ଆପଣମାନେ ଆମ ଟୋଟାଲ୍ ମାନେ ଟୁର୍କୁ, ଅନୁଗୁଳ ଟୁର୍କୁ ଏନ୍ଜୟ କରନ୍ତୁ। ବାଏ ବର୍ଥ ମୁଁ ଅନୁଗୁଳରୁ, ବଟ୍ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ବୁଲିନଥିଲି। ସୋ ଏଇଟା ଆମ ଫ୍ରେଣ୍ଡସ୍ମାନଙ୍କର ଫର୍ଷ୍ଟ ଟୁର୍ ଥିଲା, ଯେଉଁଠି ଆମେ ପ୍ଲାନ୍ କଲୁ ଦ୍ୟାଟ୍ ଆମେ ବି ଅନୁଗୁଳକୁ ଏକ୍ସପ୍ଲୋର୍ କରିବୁ, ଆମ ଅନୁଗୁଳର ବ୍ୟୁଟିକୁ ଜାଣିବୁ। So that's why we all are here. So let's hope ଆଉ ଯେତିକି ଟାଇମ୍ ବି ବାକି ଅଛି, କାଲି ସକାଳେ ହିଁ ଟ୍ରେନ୍ ଅଛି, ଆମେ ପଳେଇବୁ। ସୋ ଯେତିକି ଟାଇମ୍ ବି ବାକି ଅଛି, ସେଇଟାକୁ ଆମେ ଫୁଲି ଏନ୍ଜୟ କରିବା। ଓକେ, ସୋ let's go, ତଳକୁ ଯିବା। And yes, we are careful, don't worry, ଆମେ କେୟାରଫୁଲି ହିଁ ତଳକୁ ଯିବୁ। ପାଣି ପାଖରେ ସେଠି ଅଙ୍କଲ୍ ବି ଅଛନ୍ତି, ସୋ ମାନେ ଟିକେ ମାନେ ଡରନ୍ତୁନି ଆପଣମାନେ ବି, ଆମେ ବି କେୟାରଫୁଲ୍ ଅଛୁ, don't worry. ଆମେ ଯାହା ବି କରୁଛୁ, ଏଠି କେୟାରଫୁଲି ହିଁ କରୁଛୁ। ଓକେ।
ଆଣ୍ଡ ଏଠି ଏ ପ୍ରୋଜେକ୍ଟର କିଛି ଡିଭିଜନାଲ୍ ସେକ୍ସନ୍ସ ଦିଆହେଇଛି। ଆପଣମାନେ ଯଦି ଚାହୁଁଛନ୍ତି, ଦେନ୍ ଭିଡ଼ିଓ ପଜ୍ କରିକି ପଢ଼ିପାରିବେ।
ଓ, ଲଭ୍ ବର୍ଡ଼ସ୍ ମାନେ, ଆରେ ଦେଖି ଆସ, ଲଭ୍ ବର୍ଡ଼ସ୍ ମାନେ ଏଠି ଲେଖିଛନ୍ତି "I love you Deepak, I love you." Wow.
ଏ ଚପଲ ଖୋଲ, ଚପଲ ଖୋଲିକି।
ଲଭ୍ ବର୍ଡ଼ସ୍ଙ୍କର ଏଠି କ'ଣ କୁହନ୍ତି, ସାଇନ୍ସ ଗୁଡ଼ାକ ଅଛି। Great, may the love be successful.
ଦେନ୍ ଆମେ ତଳକୁ ଯାଉଥିଲୁ ଆଣ୍ଡ ଚପଲ ଖୋଲି ଦେଇଥିଲୁ ଅବଭିୟସଲି, because ଆମେ ସୁ ପିନ୍ଧିନଥିଲୁ, ସୋ ସେଥିରେ ଗ୍ରିପ୍ ନାହିଁ। ତ ସୁ ପିନ୍ଧିକି, ମାନେ ଆମେ ଯେଉଁ ସ୍ୟାଣ୍ଡେଲ୍ସ ପିନ୍ଧିଥିଲୁ, ସେଇଟା ପିନ୍ଧିକି ଯାଇଥିଲୁ, ଅବଭିୟସଲି ଗୋଡ଼ ଖସିଥାନ୍ତା। ବଟ୍ ଆମକୁ ପାଣି ପାଖକୁ ବି ଯିବାର ଥିଲା, ସୋ ଆମେ ଉପରେ ହିଁ ଚପଲ ରଖିଦେଇକି ଆସିଲୁ ତଳକୁ। ଆଣ୍ଡ ତଳକୁ ଟିକେ ଡର ଲାଗୁଥିଲା, ବଟ୍ ସମୱାଟ୍ we ମ୍ୟାନେଜ୍ଡ। ଧୀରେ ଧୀରେ ଗଲୁ and finally we reached there. ପଥର ଥିଲା ସେଠି, ଗୋଡ଼ ଏତେ ଖସୁ ବି ନଥିଲା। ଆମେ ଆରାମସେ, ଫାର୍ଷ୍ଟ ଟିକେ ଡର ତ ଲାଗିଲା, because ଆପଣମାନେ ଦେଖନ୍ତୁ ପଥର ଗୁଡ଼ାକ କେମିତି ହେଇଛି। ଇଫ୍ ଟିକେ ବି ଗୋଡ଼ ଖସିଲା, ଦେନ୍ ମୁଣ୍ଡ ଫାଟିବାଟା ସିଓର୍। ତ ଆମେ ସେଇଥିପାଇଁ ଟିକେ କେୟାରଫୁଲି ଯାଉଥିଲୁ। ତଳେ ଅଙ୍କଲ୍ ବି ଥିଲେ, ସେ ବି ଆମକୁ ହେଲ୍ପ କରୁଥିଲେ। ବଟ୍ ଆମେ ବହୁତ ଜ୍ୟାଦା ଏନ୍ଜୟ ନିହାତି କଲୁ ତଳକୁ ଯାଇକି। ଆଣ୍ଟି ଆମକୁ ବାରମ୍ବାର ମନା ବି କରିଥିଲେ ତଳକୁ ଯିବା ପାଇଁ, ବଟ୍ ଷ୍ଟିଲ୍ ଆମେ ତଳକୁ ଯାଇଥିଲୁ। ଆଣ୍ଡ ଆମେ ଜାଣିଛୁ ଏବେ ଭିଡ଼ିଓ ଦେଖିଲା ପରେ ଆମର କ'ଣ ଅବସ୍ଥା ହେବ, ସେଇଟା ବି ଜଣା ନାହିଁ। ବାରମ୍ବାର ମନା କରିଥିଲେ, ବଟ୍ ପାଣି ପାଖକୁ ଯାଇକି ୟାର, ପାଣି ପାଖକୁ ନ ଯିବାଟା, ଲାଇକ୍ ଗୋଟେ ଜାଗାକୁ ତୁମେ ଯିବ, ବଟ୍ ପାଣିକୁ ଟଚ୍ କରିବନି ଆଣ୍ଡ ଫେରି ଆସିବ, ନେକ୍ସଟ ଟୁ ଇମ୍ପସିବଲ୍ ୟାର, ସେମିତି ହେଇପାରିବନି। But aunty, we are very careful, don't worry. ଆମେ ବହୁତ ଜ୍ୟାଦା କେୟାରଫୁଲ୍ ଥିଲୁ, କିଛି ବି ସେମିତି ହେଇନି। ଫିର୍ ବି ସରି, ବଟ୍ ଆମେ ବହୁତ ଜ୍ୟାଦା ଏନ୍ଜୟ କଲୁ, ବହୁତ ଜ୍ୟାଦା କେୟାରଫୁଲ୍ ଥିଲୁ, because ଯେହେତୁ ପାଣି ଅଛି, ଆମକୁ ବି ଡର ଲାଗେ, ବଟ୍ ପାଣି is a kind of attraction too, ତ ଆଭଏଡ଼ ବି କରିହେବନି। ସୋ ଆମେ ଗଲୁ ପାଖକୁ ଆଣ୍ଡ ଆମେ ବହୁତ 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 ସାରା ଏନ୍ଜୟ କରିକି ଆସିଲୁ। ଏଠି ଆପଣମାନେ ଦେଖିପାରୁଥିବେ ପାଣିର ଲେଭେଲ୍ କେତେ ଅଛି। ଲାଇକ୍ ଏଠି ଆମେ ଗଲା ଟାଇମ୍ରେ 50 ଫିଟ୍ ଥିଲା ପାଣି, ଟିକେ ତାଠୁ ତଳକୁ ଥିଲା, ବଟ୍ 50 ଫୁଟ୍ ପୁରା ଟଚ୍ କରୁଥିଲା।
ଦେଖ, ହେଇ।
ଆଣ୍ଡ ଦେନ୍ ଆମେ ଉପରକୁ ଆସିଗଲୁ ପୁଣି କେୟାରଫୁଲି, ବଟ୍ ଭିଡ଼ିଓ ତ ସୁଟ୍ କରିବାର ହିଁ ଥିଲା, ସୋ ମୋତେ ସବୁଆଡ଼େ କ୍ୟାମେରା ଧରିକି ବୁଲିବାକୁ ପଡ଼ୁଥିଲା, ମାନେ ଫୋନ୍ ଧରିକି। So it's time to leave ଆଣ୍ଡ ମୋତେ ଇଚ୍ଛା ହିଁ ହେଉନଥିଲା ସେ ଜାଗାକୁ ଛାଡ଼ିକି ଯିବା ପାଇଁ, ବଟ୍ ସମୱାଟ୍ ଯିବାକୁ ହିଁ ପଡ଼ିଲା।
ତ ଏଇଟା ହିଁ ସବୁ କିଛି ଥିଲା ଡେଡ଼ଜାଙ୍ଗ ଡ୍ୟାମ୍ ପ୍ରୋଜେକ୍ଟ ୱାର୍କ ଉପରେ। ମୁଁ ଯାହା ବି ଥିଲା ସବୁ ଆପଣଙ୍କୁ ଦେଖିଦେଲି। ଆମେ ବହୁତ ज़्यादा ଏନ୍ଜୟ ବି କଲୁ। That experience was literally good. ତଳକୁ ଯେଉଁଠି ଆମେ ଯାଇଥିଲୁ, ପାଣିରେ ଟିକେ ଗୋଡ଼ ବୁଡ଼େଇଲୁ, ଯାହା ବି, ସେଇଟା ବହୁତ ज़्यादा ବଢ଼ିଆ ଥିଲା। ସେଫ୍ ନଥିଲା, ଟିକେ ଭଲସେ ହିଁ ଯିବାକୁ ପଡ଼ିବ, ଅର୍ ଏଲ୍ସ ବହୁତ ହି ମଜାଦାର ଥିଲା। ଆଉ ଅନୁଗୁଳରେ ଟ୍ରିପ୍ଟା ୱାଜ୍ ଲାଇକ୍ ଆମେଜିଂ। ମୁଁ ଜାଣିନଥିଲି କେବେ ଅନୁଗୁଳରେ ଜନ୍ମ ହେଇକି ଆମ ଅନୁଗୁଳରେ ଏତେ ज़्यादा ବ୍ୟୁଟି ଭର୍ତ୍ତି ହେଇଛି, but I love my birth place, I love Angul and ମୋ ହାର୍ଟର ସ୍ପେଶାଲ୍ ପ୍ଲେସ୍ ଅଛି ଏଇ ଜାଗା ପାଇଁ and it was literally amazing. So ମୁଁ ବହୁତ ହି ज़्यादा ଏନ୍ଜୟ କଲି। I Hope ଆପଣମାନେ ବି ମୋ ଭିଡ଼ିଓ ଥ୍ରୁରେ ବହୁତ ज़्यादा ଏନ୍ଜୟ କରିଛନ୍ତି। If Yes, then please ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଫିଲ୍ କରିବି ଦ୍ୟାଟ୍ ମୋ ଭିଡ଼ିଓ ବନେଇବାର ମେହନତଟା ୱର୍ଥ ଇଟ୍ ରହୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। Okay, so bye guys, see you in my next video, maybe in next tour, maybe in anything. Okay, so bye.